ପ୍ରଭାତ କୁମାର ସେଠୀ, ବାଣପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଉ ମୁଁ ଆଜି ହେଉଛି ଆମର ଦୋଳ ପୂର୍ଣ୍ଣମୀ, କାଲିକି ରହିଛି ହୋଲି। ଏଇ ଦୋଳ ପୂର୍ଣ୍ଣମୀ ଆଉ ହୋଲି ଏଇ ଦୁଇ ଦିନ ହେଉଛି ରଙ୍ଗର ମାହୋଲରେ ଭରା ଏକ ପର୍ବ। ଆଉ ଦୁନିଆକୁ ରଙ୍ଗରେ ରଙ୍ଗୀନ କରିବେ ଏଇ ଦେଶବାସୀ, ଏଇ ରାଜ୍ୟବାସୀ, ଅଞ୍ଚଳର ସମସ୍ତ ପୁଅ ଝିଅ। ମୁଁ ଭାବୁଛି କାହିଁ ଏଇ ହୋଲି ପର୍ବଟି ହେଉଛି ଗୋଟିଏ ବିଶ୍ୱ ଭ୍ରାତୃତ୍ୱର ପର୍ବ। ଏଥିରେ ସମସ୍ତେ, ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ବର୍ଣ୍ଣର ଲୋକେ ନିଜ ନିଜ ମଧ୍ୟରେ ବର୍ଣ୍ଣ ବୈଷମ୍ୟ ଭୁଲି ଏକାଠି ବସି ହୋଲି ଖେଳନ୍ତି, ଏକାଠି ବୁଲି ବୁଲି ହୋଲି ଖେଳନ୍ତି। ଆଉ ଏଇ ଖେଳିବା ଦ୍ୱାରା ଆମ ମନରେ କୌଣସି ଭେଦଭାବ ରହେ ନାହିଁ। ଆଉ ମୁଁ ଏଇ ପର୍ବରେ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଏଇ ପର୍ବ ଦେଶବାସୀଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ଅଞ୍ଚଳବାସୀଙ୍କ ପାଇଁ ସୁଖ ସମୃଦ୍ଧିର ପର୍ବ ହେଉ। ଭଗବାନ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଆଉ ବିଶେଷ କରି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ଏହି ପର୍ବରେ ଆମ ବାଣପୁର ବ୍ଲକର ସମସ୍ତ, ଏପରିକି ଓଡ଼ିଶାବାସୀଙ୍କର ସମସ୍ତ ଛାତ୍ରଛାତ୍ରୀଙ୍କର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କର, ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତଙ୍କୁ ଭଗବାନ ସୁଖ ସମୃଦ୍ଧିରେ ରଖିଥାନ୍ତୁ, ସେମାନଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆଉ ବିଶେଷ କରି ସେମାନେ ସମସ୍ତେ ଭଲରେ ଥାଆନ୍ତୁ। ଭଗବାନଙ୍କର ଯେଉଁ ନାମ ତାଙ୍କ ମୁଖରେ ସବୁବେଳେ ରହିଥାଉ। ଆଉ ଦେଶ କରପ୍ସନ୍ ମୁକ୍ତ ହେଉ, ଆଉ ଶିକ୍ଷାର ଜୟ ଜୟକାର ହେଉ। ଆଉ ସମସ୍ତେ ଶିକ୍ଷାକୁ ଆୟୁଧ କରି ସମସ୍ତେ ନିଜକୁ ଜଣେ ଜଣେ ଜ୍ଞାନୀ ବିଜ୍ଞ ବୋଲି ପରିଚିତ କରନ୍ତୁ। ଭଗବାନ ସେମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଦେଶ, ଜାତି, ଧର୍ମର ଉନ୍ନତି ହେଉ।